ଯାଜପୁର ନହରପଦା ଗ୍ରାମର ସମାଜସେବୀ ପାଣ୍ଡବ ସାହୁଙ୍କ ଏକାଦଶା ଅବସରରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଶରତ ଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ସ୍ମୃତି ସଭାରେ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ, ପୂର୍ବତନ ସାଂସଦ ଅଞ୍ଚଳ ଦାସ, ପୌରପାଳିକାର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ଅନ୍ୟାନ୍ୟ ସାହିତ୍ୟ ସଂସଦର ସଭାପତି ସନ୍ତୋଷ ନନ୍ଦ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପାଣ୍ଡବ ସାହୁ ଜଣେ ବ୍ୟକ୍ତି ନୁହନ୍ତି, ଅନୁଷ୍ଠାନ ବୋଲି ମତବ୍ୟକ୍ତ କରିଥିଲେ। ଏ ଅବସରରେ ପୂର୍ଣ୍ଣାନନ୍ଦ ମିଶ୍ର ସ୍ମୃତି ପାଠାଗାର, ବରିଷ୍ଠ ନାଗରିକ ମଞ୍ଚ, ଗୀତା ଜାଗରଣ ପରିଷଦ, ଆହ୍ୱାନ ରଙ୍ଗମଞ୍ଚ, ବିରଜା ସେବା ସମିତି, ଅନ୍ୱେଷଣ ଥିଏଟର, ବରାହ ସେବା ସମିତି ସମେତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶ୍ରୀ ସାହୁଙ୍କ ଉଦ୍ଦେଶ୍ୟରେ ସ୍ମୃତିପାଠ କରାଯାଇଥିଲା। ଏ ଅବସରରେ ଶିକ୍ଷାବିତ୍ ବିଶ୍ୱମ୍ବର ମିଶ୍ର, ବିରଜା ମନ୍ଦିରର ପୁରୋଧା ଜ୍ଞାନରଞ୍ଜନ ପତି, ବରିଷ୍ଠ ରାଜନେତା ଶ୍ରୀନାଥ ମିଶ୍ରଙ୍କ ସମେତ ବହୁ ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକମାନେ ଯୋଗଦେଇ ଶ୍ରୀ ସାହୁଙ୍କ ସ୍ମୃତି ଚାରଣ କରିଥିଲେ। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସନ୍ତୋଷ କୁମାର ନନ୍ଦ, ସଭାପତି, ଅନନ୍ୟା ସାହିତ୍ୟ ସଂସଦ। ପାଣ୍ଡବ ଚରଣ ସାହୁଙ୍କର ଦେହାନ୍ତ ସମଗ୍ର ଯାଜପୁର ପାଇଁ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ପାଣ୍ଡବ ସାହୁ ଜଣେ ବ୍ୟକ୍ତି ନଥିଲେ, ସେ ଏକାଧାରରେ ଜଣେ ସାହିତ୍ୟିକ, ଜଣେ ସାଂସ୍କୃତିକ ଆନ୍ଦୋଳନର କର୍ଣ୍ଣଧାର, ଜଣେ ସାମାଜିକ ସଂଗଠକ ଏବଂ ବିରଜା ସେବା ସମିତି, ବରାହ ସେବା ସମିତି, ଅନନ୍ୟା ସାହିତ୍ୟ ସଂସଦ, ଆହ୍ୱାନ, ଅନ୍ୱେଷଣ ସମସ୍ତ ଅନୁଷ୍ଠାନ ସହିତ ଯିଏ ଓତପ୍ରୋତ ଭାବରେ ଜଡ଼ିତ ଥିଲେ, ଏକାଧାରରେ ଜଣେ ନାଟ୍ୟକାର। ସବୁ କଥା ତାଙ୍କ ପାଖରେ ଯଦି ଆମେ ଯୋଡ଼ିବା, ତାହେଲେ ସବୁ କଥା ତାଙ୍କ ସହିତ ଯୋଡ଼ି ହେବ। ତାଙ୍କର ଦେହାନ୍ତ ଯାଜପୁର ପାଇଁ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କରିଛି।
ଦେଖନ୍ତୁ, ଆମର ସ୍ୱର୍ଗତ ପାଣ୍ଡବ ସାହୁଙ୍କର ଆଜି ଯେଉଁ ଅକାଳ ବିୟୋଗ ଘଟିଛି, ଆଜି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଏଠି ଅନୁଷ୍ଠିତ ହେଉଥିଲା, ବିଭିନ୍ନ ବର୍ଗର ଲୋକମାନେ ଏଠି ଉପସ୍ଥିତ ହେଇଛନ୍ତି। ବିଶେଷ କରି ପାଣ୍ଡବ ବାବୁ ସେ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ। ସେ ଖାଲି ଧାର୍ମିକ ଅନୁଷ୍ଠାନ ନୁହେଁ, ସାଂସ୍କୃତିକ ଅନୁଷ୍ଠାନଠୁ ଆରମ୍ଭ କରି, ନାଟ୍ୟ ଅନୁଷ୍ଠାନଠୁ ଆରମ୍ଭ କରି ସମାଜର ବିଭିନ୍ନ ବର୍ଗର ଲୋକଙ୍କ ସହିତ ତାଙ୍କର ଗୋଟେ ସୁସମ୍ପର୍କ ଥିଲା। ଆଉ ଜଣେ ଭଲ ସଂଗଠକ, ସେ ପ୍ରତ୍ୟେକ କାର୍ଯ୍ୟକୁ ନେଇ ଆଣି ଥୋଇପାରିବାର କ୍ଷମତା ରଖିଥିଲେ। ଆଉ ସବୁବେଳେ ତାଙ୍କର ହସ ହସ ମୁହଁ ଏବଂ ସବୁ ବର୍ଗର ଲୋକଙ୍କ ସହିତ ସେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ସେ ମିଶୁଥିଲେ ଏବଂ ସମସ୍ତଙ୍କର ପ୍ରିୟଭାଜନ ଥିଲେ।